ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023 ଚତୁର୍ଥ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆ ପରିଦର୍ଶନ ଓ ତଦାରଖ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଭିନ୍ନ ଷ୍ଟଲକୁ ପରିଦର୍ଶନ କରିବା ସହ ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବିଶେଷ କରି ଶନିବାର ଏବଂ ରବିବାରରେ ଲୋକଙ୍କ ସମାଗମ ଅଧିକ ହେବାର ସମ୍ଭାବନା ଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ଅବସରରେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ସଭାପତି ସୁଶାନ୍ତ କୁମାର ରାଉତଙ୍କ ସମେତ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଓ ଗ୍ରାମ୍ୟ କମିଟିମାନଙ୍କର ସଭାପତିମାନେ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଲୋକଙ୍କୁ ସେଇ ବାଲିଯାତ୍ରା ଫିଲିଂ ଦେବାକୁ ଏଇ ମଞ୍ଚେଶ୍ୱର ନଈ ପଠାରେ ଯେଉଁ ପରିକଳ୍ପନା କରାଯାଇଥିଲା, ତାର ଗୋଟେ ପରିବର୍ଦ୍ଧିତ ରୂପ ଆମେ ଦେଖୁଛେ। ଏ ବିଷୟରେ ଆମର ମିଟିଂ ବି ହେଇଥିଲା, ବାଲିଯାତ୍ରା କମିଟି, କଲେକ୍ଟର ବି ଡିପାର୍ଟମେଣ୍ଟ ସହିତ କରିଥିଲେ। ଯାହା ଆମେ ଦେଖିଛୁ ଗତ 3 ଦିନର କ୍ରାଉଡ଼ ବେଶ ବଢ଼ୁଛି, ଆଉ ଶନିବାର ରବିବାର ବି ବହୁତ ବଢ଼ିବ। ତେଣୁ କେମିତି ଏଇ ବାଲିଯାତ୍ରାରେ ଲୋକ ଆସି ଉପଭୋଗ କରିବେ, ସେଥିପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ଖାଲି ବନ୍ଦୋବସ୍ତ ହେଇନି, ଆମେ ବାଲିଯାତ୍ରା।